ନାଳରୁ ଏକ ବସ୍ତାରୁ କଙ୍କାଳ ସହିତ ମୁଣ୍ଡ ଉଦ୍ଧାର। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତର ବଡହାବେଳିସାହି ପାଞ୍ଚଘେରିଆ ଲୁଣାବନ୍ଧରୁ ମଣିଷ କଙ୍କାଳ ସହିତ ମୁଣ୍ଡ ଖପୁରି ଉଦ୍ଧାର ହୋଇଛି। ଗତକାଲି ଉକ୍ତ ସ୍ଥାନରେ ପାଣି ନିଷ୍କାସନ ପାଇଁ ଏକ ଜେସିବି ସାହାଯ୍ୟରେ ନାଳ ଖୋଳୁଥିବା ସମୟରେ ଏକ ବସ୍ତାରୁ ନାଳରୁ ବାହାର କରିଥିଲେ। ପରେ ଉକ୍ତ ବସ୍ତାରୁ କଙ୍କାଳ ସହିତ ମଣିଷ ମୁଣ୍ଡ ବାହାର ହୋଇଥିବାରୁ ଲୋକେ ବିଭିନ୍ନ ସନ୍ଦେହ ସୃଷ୍ଟି ହୋଇଥିଲା। ଗତ ମାସ 27 ତାରିଖ ବଡହାବେଳିସାହି ପାଞ୍ଚଘେରିଆ ଗାଁରେ ମା ଓ ଝିଅ ସୁଭଦ୍ରା ଯୋଜନାର ଫର୍ମ ପକାଇବାକୁ ବାଲିମୁଣ୍ଡା ବଜାରକୁ ଯାଇ ଘରକୁ ଫେରିନଥିଲେ। ନାୟକାଣୀଡିହି ଥାନାର ମା ଓ ଝିଅ ନିଖୋଜ ଥିବାର ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହେବାରୁ ଚଳିତ ମାସ ଅଭିଯୋଗ କରିଥିଲେ। ଏହି ନିଖୋଜ ଦୁଇ ଜଣ ହେଲେ ମା ଯମୁନା ସାମଲ ଓ ଝିଅ କୌଶଲ୍ୟା ଗାଇନ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ସନ୍ଦେହରେ ହାବିଲସାହି ଗ୍ରାମର ନିଖୋଜ ମହିଳାଙ୍କ ଦୁଇ ଜ୍ୱାଇଁ ପୋଲିସ ଥାନାକୁ ନେଇ ଅଟକ ରଖି ପଚରାଉଚରା ଚଳାଇଛି। ହେଲେ ଉକ୍ତ ଖପୁରି ଓ କଙ୍କାଳ କାହାର ସ୍ପଷ୍ଟ ହୋଇନଥିବା ବେଳେ ଏହି ମା ଓ ଝିଅ ହୋଇଥିବାର ଲୋକେ ସନ୍ଦେହ କରୁଛନ୍ତି।